ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ ଓ ବିଭିନ୍ନ ସଂସଦଗୁଡ଼ିକ ପକ୍ଷରୁ ଦୀର୍ଘ ଦିନରୁ ଦାବି କରି ଆସୁଥିବା ବେଳେ ଆଜି ନୂଆ ମୋଡ଼ରେ ପହଞ୍ଚିଛି। ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବି ନେଇ ଗୁଲାମୀ ଗ୍ରାମର ରଞ୍ଜନ ଖୁଆସ ନାମକ ଜଣେ ଯୁବକ ଟିଟିଲାଗଡ଼ ଶିବ ମନ୍ଦିରରୁ ସକାଳୁ ବାହାରି ପଦଯାତ୍ରା ଆରମ୍ଭ କରିଛନ୍ତି। ଏହି ପଦଯାତ୍ରା ଟିଟିଲାଗଡ଼ରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା ମାଧ୍ୟମରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଟିଟିଲାଗଡ଼କୁ ଜିଲ୍ଲା ପାଇଁ ଦାବି ଜଣାଇବେ। ଏ ଅବସରରେ ଶ୍ରୀ ଖୁଆସଙ୍କୁ ସଇଁତଳା ପହଞ୍ଚିବା ପରେ ବ୍ଲକ କଂଗ୍ରେସ କମିଟି ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ କଂଗ୍ରେସର ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ, ସଇଁତଳା ଓକିଲ ସଂଘ ସଭାପତି ଦେବରାଜ ପଣ୍ଡା, ବ୍ଲକ କଂଗ୍ରେସ ସଭାପତି ଗୁଣସାଗର ମାଝୀ, ସରପଞ୍ଚ ବ୍ରଜରଙ୍ଗ ଲାଲ ଜୈନ, ଓକିଲ ସୁବୋଧ ମିଶ୍ର, ଶ୍ରମିକ ନେତା କୃଷ୍ଣ ରାଓ, ଚାଷୀ ମୂଲିଆ ନେତା ପ୍ରେମାନନ୍ଦ, ଦୀପକ ଅଗ୍ରୱାଲ, ରଞ୍ଜିତ ସିଂ, ରଜତ ପଟ୍ଟନାୟକ, ସୁବ୍ରତ ବେହେରା ସମେତ ବିଭିନ୍ନ ସଂଗଠନ ତରଫରୁ ସ୍ୱାଗତ ଜଣାଇଥିଲେ। ଟିଟିଲାଗଡ଼ରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।